ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଚାଷୀମାନେ ମୁଖ୍ୟ ରାସ୍ତା ଚକ ଅଖ ବନ୍ଦ କରିବାରେ ସଫଳ ହୋଇଛନ୍ତି। ସକାଳ 5ଟାରୁ ଚାଷୀମାନେ ରାସ୍ତାରେ ଉପସ୍ଥିତ ରହି ଲୋକଙ୍କ ଦୁଃଖ ସୁଖ ବୁଝି ଯାତାୟାତରେ ସହଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକେ ଚାଷୀଙ୍କ ଅସୁବିଧାକୁ ନିଜ ହାତକୁ ନେଇ ଶ୍ରୀ ଅରବିନ୍ଦ ପଣ୍ଡା, ସରୋଜ ସାହୁ, ପ୍ରସନ୍ନ କୁମାର, ଶ୍ରୀ ସଦାନନ୍ଦ ସାହୁ, ନନ୍ଦଲାଲ ସାହୁ ଆଦିକୁ ଗାଇସିଲେଟ ଥାନାରେ ଅଟକ ରଖିବାରୁ ବହୁ ପ୍ରଶଂସିତ ହୋଇଛନ୍ତି। ଏମାନଙ୍କୁ ଗାଇସିଲେଟ ଆଇଆଇସି ସମ୍ମାନନୀୟ ମିଞ୍ଜେ ସାର୍ ଅଟକ ରଖିବା ବେଳେ ଅନ୍ୟ ଚାଷୀ ରାସ୍ତାରେ ଲୋକଙ୍କ ସୁବିଧା ଅସୁବିଧାରେ ଯାତାୟାତରେ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ଅରବିନ୍ଦ ପଣ୍ଡା, ରାଜ ବୁଢ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି।
ଆଜି ଯେନ୍ ରାସ୍ତା ରୋକ ହେଇଛେ, ତାର ବିଷୟରେ କିଛି କହୁନ୍।
ଆଜି ରାସ୍ତା ରୋକ ହେବାର ମାନେ ଉଦ୍ଦେଶ୍ୟ ହଉଛେ, ସରକାର ବାରମ୍ବାର ଚାଷୀମାନଙ୍କୁ ଅଣଦେଖା କରୁଛନ୍। ଆଜି ଯେନ୍ଟାକି ଆମର୍ ଗାଇସିଲେଟ ବନ୍ଦ ଡାକରା ଦିଆହେଇଛେ, ପଦମପୁର ବନ୍ଦ ଡାକରା ଦିଆହେଇଛେ। ପଦମପୁର ବନ୍ଦ ଡାକରା ସାଙ୍ଗେ ଆମେ ସାମିଲ ଅଛୁ ରାଜବୁଢ଼ା ସମ୍ବର କୃଷକ ସଂଗଠନ। ତ ଆମକୁ ପୁଲିସ ଆଜି ଗିରଫଦାରୀ କରିକିରି ଏନକେ ଧରି ଆସିଛନ୍। ତ ଦୁକାନ ବଜାର ଦେଖୁଛନ୍ ଆପଣ, ପୁରା ଖାଁ ଖାଁ ଅଛେ। ଗାଡ଼ି ମଟର ଆମକୁ ଆରେଷ୍ଟ କରିକିରି ଗାଡ଼ିମାନେ ନିଜର ଇଚ୍ଛାରେ ଠିଆ ହେଇଥିଲେ ଆଉ ଗାଡ଼ିମାନଙ୍କୁ ଛାଡ଼ି ଦେଇଛନ୍। ଆମର ଉଦ୍ଦେଶ୍ୟ ହେଲା ଆଜି ଯେନ୍ଟାକି ମାନେ ଆମର ଦାବି ଥିଲା ଯେ କଟନୀ ଛଟନୀ ବନ୍ଦ କର, ଅଭାବୀ ବିକ୍ରି ବନ୍ଦ ହଉ ଆଉ MSP ବୃଦ୍ଧି ଆଉ ଟୋକନ ସମସ୍ୟା ନେଇକରି ଆମେ ଆଜିକା ରାଜରାସ୍ତାକେ ଚାଷୀ ସଂଗଠନ ଉତରିଥିଲୁ। ଚାଷୀମାନଙ୍କର ବିରାଟ ସହଯୋଗ ଅଛେ। ତ ଇ ପ୍ରକାର ଯଦି ଅଣଦେଖା କରିବେ, ଆଗାମୀ ଦିନେ ଆମକୁ ମୁହଁ ବନ୍ଦ କରବାର୍ ଲାଗି ଯଦି ଆରେଷ୍ଟ କରିକି ଦବାବେ, ଆଗାମୀ ଦିନେ ହଜାର ହଜାର ଲୋକ ଆସିକିରି ଆନ୍ଦୋଳନରେ ଠିଆ ହେମୁ, ସେତେବେଲେ ଏମାନଙ୍କର ଅବସ୍ଥା ଢିଲା କରିଦେମୁ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ, ଚେତି ଯାଉନ୍, ନହେଲେ ଆଗାମୀ ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।